ବାପା ଡାକେ ମୋତେ ଚଗଲା ଚଗଲା, ବାପା ଡାକେ ମୋତେ ଚଗଲା ଚଗଲା, ମା ଡାକେ ମୋତେ ପାଗେଳା। ହେଲେ କ୍ଷମା କରିବେ, ଆପଣମାନେ ସେମିତି କିଛି ଡାକିବେ ନାହିଁ, କାରଣ ଆପଣଙ୍କ ପାଇଁ ମୁଁ ହେଲି ଶ୍ରୀ ଶ୍ରୀ ହୁଗୁଳା। ଆଜ୍ଞା ଦେଇପାରିବିନି ନମସ୍କାର କୋଟିଏ କୋଟିଏ, ଆଜ୍ଞା ଦେଇପାରିବିନି ନମସ୍କାର କୋଟିଏ କୋଟିଏ। ତେଣୁ କେହି ବୋବାଲ ପଲିଟିକ୍ସ ମଞ୍ଚରୁ ଗୋଟିଏ, ଆଜ୍ଞା କେହି ଖରାପ ନ ଭାବିବେ, ଯେଉଁମାନଙ୍କର ଆବଶ୍ୟକତା ଥିବ ଖଣ୍ଡିଏ ଖଣ୍ଡିଏ କପି କରି ନେଇଯିବେ। ଆଜ୍ଞା କଥା କ'ଣ କି, ଆ ପୂର୍ବରୁ ପ୍ରଭାକର ଭାଇ କହିଗଲେ ବନ୍ୟା କଥା, କେଉଁଠିକି ନେତା ଗଲେ କେଉଁଠିକି ନ ଗଲେ, କେତେ ଇଞ୍ଚି ମାପିଲେ। କିନ୍ତୁ ବେଳେବେଳେ ନେତା ବି ଯାଆନ୍ତି। କିନ୍ତୁ ଆମର ଯେଉଁ ରାଜ୍ୟରେ ସବୁ ବୁଦ୍ଧିଜୀବୀ ନେତା ଅଛନ୍ତି ନା, ସେମାନେ ଆଜ୍ଞା ସାଧାରଣ ଲୋକଙ୍କ ପାଇଁକି ପଦେ କହିବା ଶିଖିନାହାନ୍ତି, କିନ୍ତୁ ପଢ଼ିବା ଭଲ ଭାବରେ ଜାଣନ୍ତି। ତେଣୁକରି ଆଜିକାଲି ନେତାମାନେ ଗୋଟେ ଗୋଟେ ଜାଗାରେ ପଢ଼ିକିରି କେମିତି ଅବସ୍ଥାର ସମ୍ମୁଖୀନ ହୁଅନ୍ତି, ଆସନ୍ତୁ ଶୁଣିଦେବା ବ୍ୟଙ୍ଗରେ। ଆଜ୍ଞା ବନ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ମନ୍ତ୍ରୀଙ୍କର ଥିଲା ଯିବାର, ବନ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ମନ୍ତ୍ରୀଙ୍କର ଥିଲା ଯିବାର। ତେଣୁକରି ପୂର୍ବ ରାତିରେ ପ୍ରାଇଭେଟ ସେକ୍ରେଟାରୀଙ୍କୁ କହିଲେ ବନ୍ୟାକୁ ନେଇ ଏକ ଭାଷଣ ପ୍ରସ୍ତୁତ କର। ପୁରା ରାତି ଅନିଦ୍ରା ହୋଇ, ପୁରା ରାତି ଅନିଦ୍ରା ହୋଇ ସେକ୍ରେଟାରୀ ଲାଗି ପଡ଼ିଲେ ଭାଷଣ ପ୍ରସ୍ତୁତ କରିବା ପାଇଁ। ବେଳେବେଳେ ଆଖିପତା ପଡ଼ୁଥିଲା ମାଡ଼ି, ଠାଏ ଠାଏ ଚଢ଼ି ଯାଉଥିଲା ଧାଡ଼ି ଉପରେ ଧାଡ଼ି। ହେଲେ ବହୁ କଷ୍ଟେ ଭାଷଣଟିକୁ ପ୍ରସ୍ତୁତ କଲେ, ସକାଳକୁ ମନ୍ତ୍ରୀଙ୍କୁ ଦେଲେ। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମନ୍ତ୍ରୀ ବିନା ପ୍ରିପାରେସନରେ ବାହାରି ପଡ଼ିଲେ ଭାଷଣ ମଞ୍ଚକୁ, କାଗଜଟିକୁ ରଖି ପକେଟରେ, କାଗଜଟିକୁ ଖୋଲି ଭାଷଣ ମଞ୍ଚରେ ଗାଳି ଗଲେ ଅତ୍ୟନ୍ତ ଉତ୍ତେଜନାରେ। ଭାଷଣଟି ନିଦ ବାଉଳାରେ ପ୍ରସ୍ତୁତ ଥିବାରୁ, ଏ ଭାଷଣଟି ନିଦ ବାଉଳାରେ ପ୍ରସ୍ତୁତ ଥିବାରୁ ବେଳେବେଳେ ଅନାବଶ୍ୟକ ଗାରମାନ ଝରି ଯାଇଥିଲା କଲମ ମୁନରୁ। ତେଣୁକରି ଭାଷଣଟିରେ ହୋଇଥିଲା ସାମାନ୍ୟ ଭ୍ରମ, କେତେକ ବ ଲାଗୁଥିଲା ଅବିକଳ କସମ। ତେଣୁକରି ଭାଷଣ ଶେଷରେ ଆଖପାଖରେ ଯେତେ ପଥର ଥିଲା ପଡ଼ିଲା ମନ୍ତ୍ରୀଙ୍କ ଉପରେ, କାରଣ ବନ୍ୟା ଜାଗାରେ କନ୍ୟା ବୋଲି କହିଥିଲେ ମନ୍ତ୍ରୀ ସବୁଥର ତାଙ୍କ ଭାଷଣରେ। ମନ୍ତ୍ରୀ କ'ଣ କହିଥିଲେ ଆସନ୍ତୁ ଜାଣିଦେବା। ମନ୍ତ୍ରୀ କ'ଣ କହିଥିଲେ? ମନ୍ତ୍ରୀ କହିଥିଲେ କନ୍ୟା ହେଉଛି ଓଡ଼ିଶାର କାଳ। ମନ୍ତ୍ରୀ କହିଥିଲେ କନ୍ୟା ହେଉଛି ଓଡ଼ିଶାର କାଳ, ଏଇ କନ୍ୟା ଯୋଗୁଁ ଓଡ଼ିଶାବାସୀ ଆଜି ବି ଦୁର୍ବଳ। ଏହି କନ୍ୟା ହେଲା ରାଇଜର ଦୁଃଖର କାରଣ, ଦୁଃଖେ କଷ୍ଟେ ସଞ୍ଚିଥିବା ସମସ୍ତ ଧନ ସମ୍ପତ୍ତି ଏ କନ୍ୟା ହିଁ କରିଥାଏ ହରଣ। ପୁଣି ମନ୍ତ୍ରୀ କହିଥିଲେ କନ୍ୟା ହେଉଛି ଏକ ପ୍ରାକୃତିକ ବିପର୍ଯ୍ୟୟ। ମନ୍ତ୍ରୀ କହିଥିଲେ କନ୍ୟା ହେଉଛି ଏକ ପ୍ରାକୃତିକ ବିପର୍ଯ୍ୟୟ, କନ୍ୟା ମାଡ଼ି ଆସିଲେ ମାଡ଼ି ଆସେ ଘୋର ସଙ୍କଟ ଆଉ ଦୁର୍ଗତି। ତେଣୁକରି ଏହାକୁ ରୋକିବାକୁ କେତେକ ପଦକ୍ଷେପ ନିଅନ୍ତି, କେତେକ ସଫଳ ହେଉଥିଲା ବେଳେ କେତେକ ବିଫଳ ବି ହୁଅନ୍ତି। ମନ୍ତ୍ରୀ କହିଥିଲେ ଏଥର ମନ୍ତ୍ରିମଣ୍ଡଳରେ ନିଆଯାଇଛି ସ୍ୱତନ୍ତ୍ର ଧରଣର କେତେ ଗୋଟେ ନିଷ୍ପତ୍ତି ରୋକିବାକୁ କନ୍ୟା ଦାଉର ବିପତ୍ତି। ରାଜ୍ୟରେ ଯେତେ ଅଛି କନ୍ୟା ଉତ୍ପତ୍ତିର ଘାଟି, ସେଠି ସବୁ ଗଢ଼ାଯିବ ଉଚ୍ଚ ଉଚ୍ଚ ବନ୍ଧ, ପକାଯାଇ ଗୋଡ଼ିବାଲି ମାଟି। ଆଉ ଯେତେ ଅଛି କନ୍ୟା ଉତ୍ପତ୍ତି ସ୍ଥଳ ଦୁର୍ବଳ, ସେଠି ସବୁ କଂକ୍ରିଟ ପଥର ଖୁନ୍ଦା ଯାଇ କରାଯିବ ସବଳ। ପୁଣି ମନ୍ତ୍ରୀ କହିଥିଲେ କନ୍ୟା ସିନା ସୃଷ୍ଟି ହୁଏ ସ୍ୱତଃ ପ୍ରବୃତ୍ତ, କିନ୍ତୁ ଅନେକ ଜାଗାରେ ଜାଣି ଜାଣି ସୃଷ୍ଟି କରନ୍ତି କେତେକ ଦୁର୍ବୃତ୍ତ। ଏଇ ଦୁର୍ବୃତ୍ତମାନେ ହେଲେ ଠିକାଦାର, ମାଫିଆ ଆଉ ଅଞ୍ଚଳର ଦାଦା। କନ୍ୟା ସୃଷ୍ଟି କରି ଉଠାନ୍ତି ଅନେକ ଫାଇଦା। ଏଭଳି ଯେଉଁମାନେ ରାଜ୍ୟରେ କନ୍ୟା ସୃଷ୍ଟି କରୁଛନ୍ତି ସେମାନଙ୍କୁ ଇନକ୍ୱାରି କରି ଗୋଟି ଗୋଟି ଧରାଯିବ। ଜୀବନରେ ଯେମିତି ଆଉ କନ୍ୟା ନ ସୃଷ୍ଟି କରିବେ ସେଥିପାଇଁ କଠୋରରୁ କଠୋର ଦଣ୍ଡ ଦିଆଯିବ। ଶେଷରେ ମନ୍ତ୍ରୀ କହିଥିଲେ, ଟିକେ ଭାବପ୍ରବଣ ହୋଇ କହିଥିଲେ, ହେ ମୋର ରାଜ୍ୟବାସୀ କନ୍ୟା ପ୍ରପୀଡ଼ିତ, ହେ ମୋର ରାଜ୍ୟବାସୀ କନ୍ୟା ପ୍ରପୀଡ଼ିତ, ତୁମ ଦୁଃଖରେ ମୁଁ ବି ଦୁଃଖିତ। ତେଣୁକରି ରାଜ୍ୟକୁ କରିବାକୁ ସମ୍ପୂର୍ଣ୍ଣ କନ୍ୟାରୁ ମୁକ୍ତି ମନ୍ତ୍ରିମଣ୍ଡଳରେ ନିଆଯାଇଛି ଏଇସବୁ ନିଷ୍ପତ୍ତି। ଆଜ୍ଞା ନିଧିଆ ବୁଢ଼ାର ଝିଅଟ ମତରୁ ସାତ, ନିଧିଆ ବୁଢ଼ାର ଝିଅଟ ମତରୁ ସାତ, ମନ୍ତ୍ରୀଙ୍କ ଭାଷଣ ଶୁଣି ଥରିଲା ଗୋଡ଼ ହାତ। କହିଲା ହଇରେ ମନ୍ତ୍ରୀ, କହିଲା ହଇରେ ମନ୍ତ୍ରୀ, ଝିଅ ନଥିଲେ କିପରି କଟିବ ତୋର ରାତ୍ରି? ଆମେ ଝିଅଙ୍କୁ ଧରି କାରରେ ବୁଲୁଛୁ ରାତି ଦିନ, ଏଣେ କହୁଛୁ ରାଜ୍ୟକୁ କରିଦେବୁ କନ୍ୟା ଶୂନ୍ୟ। ତଳୁ ଉଠେଇଲା ଗୋଟେ 2 କିଲିଆ ପଥର, ତଳୁ ଉଠେଇଲା ଗୋଟେ 2 କିଲିଆ ପଥର, ମାରି ବୁହାଇ ଦେଲା ମନ୍ତ୍ରୀଙ୍କ ନାକଦଣ୍ଡାରୁ ରୁଧିର।
ତାପରେ ଯେତେକ ମାଇପେ ଥିଲେ କାନିକୁ ଭିଡ଼ି ପଥର ବରସା କଲେ। ମନ୍ତ୍ରୀ ଏବେ ଆଇସିୟୁରେ ଭର୍ତ୍ତି। ସେକ୍ରେଟେରୀକି ଚାହିଁ ଭାବୁଛନ୍ତି, ବାବା, ଏଇଟା ତୁମ ଭାଷଣର କରାମତି, ଏଇଟା ତୁମ ଭାଷଣର କରାମତି, ଏଇଟା ତୁମ ଭାଷଣର କରାମତି।
That was a wonderful performance. ପଚାରିବା ଯତୀନ ସାର୍ଙ୍କୁ, କେମିତି ଲାଗିଲା ଆମର ଶ୍ରୀ ଶ୍ରୀ ହୁଗୁଳାଙ୍କ ପରଫର୍ମାନ୍ସ?
ଯେଉଁ ଲିଡର ମାନେ କୌଣସି ମାନେ ଯେଉଁ ମାନେ ସିଚୁଏସନର ସିରିୟସନେସ୍ ଜାଣନ୍ତି ନାହିଁ ଏବଂ ଭାବନ୍ତି ଲୋକଙ୍କୁ ଟେକ୍ ଫର୍ ଗ୍ରାଣ୍ଟେଡ୍ ନେଇଯିବେ, ତାଙ୍କ ପାଇଁ ଏଇଟା ଗୋଟେ ଭଲ ମେସେଜ। ମୁଁ ଆଶା କରୁଛି ସେମାନେ ମାନେ ନେତାମାନେ ନିଜକୁ ଟିକେ ସୁଧାରିବେ ଏବଂ ଟିକେ ସିରିୟସ୍ ହେବେ ଲୋକଙ୍କର ସମସ୍ୟା ପ୍ରତି। ବହୁତ ବହୁତ ଧନ୍ୟବାଦ।